ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଆମ ପ୍ରତିଭା କାର୍ଯ୍ୟକ୍ରମରେ ଯେଉଁ ଜଣେ ସୁପ୍ରତିଷ୍ଠିତ ହେଲ୍ଥ ୱାର୍କର କେନ୍ଦ୍ରାପଡ଼ା ମେଡ଼ିକାଲର କାର୍ଯ୍ୟରତ ଥିବାବେଳେ ନିଶାର ଜଣେ ଅଭିନେତ୍ରୀ ଭାବରେ ପରିଚିତ, ଆଜି ତାଙ୍କ ପାଖରୁ ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଛୋଟବେଳରୁ ଏପର୍ଯ୍ୟନ୍ତ ସେ କଳାକୁ ନିଶା ଭାବରେ ଏବଂ ଜୀବିକା ହିସାବରେ ହେଲ୍ଥ ୱାର୍କର ମେଡ଼ିକାଲ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟରତ। ଦୁଇ ଝିଅ ତାଙ୍କର ବର୍ତ୍ତମାନ ସିରିଏଲ, ବିଭିନ୍ନ ବଡ଼ ଚ୍ୟାନେଲରେ ସିରିଏଲ, ଫିଲ୍ମ କାର୍ଯ୍ୟରତ କରୁଛନ୍ତି। ସେ ଜଣେ ନିଶାର ଜଣେ କଳାକାର ହେଲେ ମଧ୍ୟ ସବୁଙ୍କୁ ପାଥେୟ କରିଲା ଭଳିଆ ଏପର୍ଯ୍ୟନ୍ତ ସେ କଳାକୁ ଛାଡ଼ି ନାହାନ୍ତି। ସେ ଆଉ କେହି ନୁହନ୍ତି, ଆସନ୍ତୁ ଜାଣିବା ସେ କଳା ପ୍ରତିଭା ତାଙ୍କରି ବାବଦରେ ଶ୍ରୀମତୀ ମାଣିକ୍ୟବତୀ ସିଂହ। ଆଜି ଆସନ୍ତୁ ତାଙ୍କ ବାବଦରେ ଭେଟିଛୁ ଆମେ ତାଙ୍କ ଘରେ, ତାଙ୍କ ବାବଦରେ ତାଙ୍କ ଜୀବନୀ ଜାଣିବା। ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଆପଣଙ୍କ ବାବଦରେ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ମାଣିକ୍ୟବତୀ ସିଂହ, ଘର କେନ୍ଦ୍ରାପଡ଼ା ଖଡ଼ିଅଙ୍ଗ, ଶାଶୁଘର, ସ୍ୱାମୀଙ୍କ ନାଁ ଜଗନ୍ନାଥ ସିଂହ। ଆଉ ମୁଁ ପେଶାରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ମୋର ନିଶାରେ ହେଉଛି ମୁଁ ଜଣେ କଳାକାର। ମୋତେ କଳାକୁ ମୁଁ ବହୁତ ପ୍ରିୟ। ମୋ ପିଲାମାନଙ୍କୁ ଆଜି ମୁଁ ସେଇ କଳା ବଳରେ ବହୁତ ଉପରକୁ ନେଇଯାଇଛି ଏଇ ବସନ୍ତ ସାର୍ଙ୍କ ମାଧ୍ୟମରେ। ସେ ଛୋଟବେଳରୁ ପିଲା ଆମର ସ୍କୁଲରେ ପଢ଼ୁଥିବା ଅବସ୍ଥାରେ ତାଙ୍କୁ ମୁଁ ସେଇ ସ୍କୁଲରେ ଭେଟିଥିଲି। ସେଇ ଦିନରୁ ସେ ଗୋଟେ ହିତାକାଂକ୍ଷୀ ଭାବରେ ମୋ ପିଲାମାନଙ୍କୁ ଆଉ ବହୁତ ଆଗକୁ ନେଇଯାଇଛନ୍ତି, ଯାହା ଆମେ ତାଙ୍କ ଋଣ ଜୀବନରେ ବି ଶୁଝି ହେବନି।
ଥ୍ରୀ ଷ୍ଟାର୍ଟ। ଆପଣ କେବେଠାରୁ ଏ କଳାକୁ ଆଦରି ନେଇଛନ୍ତି, ଟିକେ ସମ୍ୟକ ଧାରଣା ଦେବେ ଶ୍ରୋତା ବନ୍ଧୁମାନଙ୍କୁ।
ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳଠୁ ମୁଁ ଏ କଳାକୁ ଆଦରି ନେଇଛି। ସ୍କୁଲରେ ବି ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍, ନାଚ ପ୍ରୋଗ୍ରାମ୍, ଆମର ଏକକ ଅଭିନୟ, ସବୁଥିରେ ମୁଁ ଭାଗ ନିଏ ଆଉ ପାର୍ଟିସିପେଟ୍ କରେ ଆଉ ଭଲ ଲାଗେ। ଆଉ କଳା ମୋ ଜୀବନର ଗୋଟେ ଲକ୍ଷ୍ୟ। ସ୍କୁଲ ସାରି କଲେଜ ଗଲି, ସେଠି ବି ମୁଁ ଏଇ ଡ୍ରାମା ପ୍ଲସ୍ ଏକକ ଅଭିନୟ, ଫ୍ୟାନ୍ସି ଡ୍ରେସ୍ ଏସବୁଥିରେ ମୁଁ ଭାଗ ନେଇ ବି ସିଲେକ୍ସନ୍ ହେଇ ବହୁତ ଆଗକୁ ଯାଇଛି। ତାପରେ କଲେଜ ପରେ ଟ୍ରେନିଂ ଆସିଲି, ମହିଳା ସ୍ୱାସ୍ଥ୍ୟକର୍ମୀ ଥିଲି। ଏଠି ବି ହଷ୍ଟେଲରେ ବି ବହୁତ ନାଚ ଗୀତ ସଙ୍ଗୀତ ଆଦିରେ ବି ନିଜକୁ ନିୟୋଜିତ କରିଛି। ତାପରେ ଆମର ମେଡ଼ିକାଲ ସର୍ଭିସ୍ ପରେ ଛତା, ଆମର କେନ୍ଦ୍ରାପଡ଼ା ମେଡ଼ିକାଲ ପ୍ଲସ୍ DRDA Kendrapara, ଏମିତି ବିଭିନ୍ନ ଜାଗାରେ, ଲ କଲେଜ କେନ୍ଦ୍ରାପଡ଼ା, ବିଭିନ୍ନ ପ୍ରକାର ଅଭିନୟରେ ମୁଁ ଭାଗ ନେଇକି ନିଜକୁ କଳାକାର ଭାବରେ ପରିଚିତ କରିଛି।
ଆପଣ ଚାକିରି ଜୀବନର ଯେଉଁ ଚାକିରି କରିଛନ୍ତି, ସେ ଚାକିରି ଜୀବନର ଅନୁଭୂତି ଆଉ କଳାକାର ଜୀବନର ଅନୁଭୂତି ଟିକେ ଶ୍ରୋତା ବନ୍ଧୁମାନଙ୍କୁ ଟିକେ କହିବେ।
ଆଜ୍ଞା, ଚାକିରି ଜୀବନରେ ତ ବହୁତ କଷ୍ଟ। 8 ଘଣ୍ଟା ଡ୍ୟୁଟି ପରେ ଆଉ କୌଣସି କାର୍ଯ୍ୟରେ ମନ ଦେବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଯେତେ କାମ ଥାଉ ନା କାହିଁକି, ଯେଉଁଠି ପ୍ରୋଗ୍ରାମ୍ କି ନାଚ ପ୍ରୋଗ୍ରାମ୍ କି ଡ୍ୟାନ୍ସ ଆଉ ଅଲଗା କିଛି ପ୍ରୋଗ୍ରାମ୍ ଆସେ, ସଙ୍ଗୀତ ପ୍ରୋଗ୍ରାମ୍, ଭଜନ ଯେକୌଣସି ଆସେ, ମୁଁ ଆଉ ନିଜକୁ ସମ୍ଭାଳି ପାରେନା। ଯେତେ କଷ୍ଟ ପଡ଼ିଲେ ବି ମୁଁ ସେ ଜାଗାରେ ଯାଇ ପହଞ୍ଚିଯାଏ। ପିଲାମାନେ ବି ଡ୍ୟାନ୍ସ ପ୍ରୋଗ୍ରାମ୍ କରନ୍ତି, ତାଙ୍କୁ ବି ନେଇକି ପହଞ୍ଚିଯାଏ। ରାତି 10ଟା ହେଉ 12ଟା ହେଉ, ପୁଣି ପିଲାମାନଙ୍କୁ ଧରିକି। ଆମର ଗୋଟେ ଗ୍ରୁପ୍ ଥିଲା, ଡ୍ୟାନ୍ସ ଗ୍ରୁପ୍, ସେ ବି କେନ୍ଦ୍ରାପଡ଼ା ସହର ପ୍ଲସ୍ ଗାଁ ଗହଳି ବହୁତ ଜାଗାରେ ବି ନାଁ କରିଛନ୍ତି। ଆମେ 2 ଜଣ ଲେଡ଼ିଜ୍ ତା'ର ବୁଝାସୁଝା ସବୁ କରୁଥିଲୁ। ଆଉ ଏଇଭଳି ଭାବରେ ମୁଁ ନିଜକୁ ସଙ୍ଗୀତ ମାଧ୍ୟମରେ ମୁଁ ନିଜକୁ, ମୋ ନିଜ ଦୁଃଖଟାକୁ ରିଲାକ୍ସ କରିଦିଏ। ମୋ ହଜବେଣ୍ଡ ବି ଥିଲେ ଜଣେ ସଙ୍ଗୀତ ପ୍ରେମୀ, ସେ ନିଜେ ଗୀତ ଗାଆନ୍ତି, ପ୍ଲସ୍ ମୁଁ ବି ଗୀତ ଫୀତ ଗାଇଲେ ମୋତେ ବି ବହୁତ କୋଅପରେଟ୍ କରନ୍ତି। ଆଉ ଆମେ 2 ଜଣ ଯେତେବେଳେ କଳାକାର, ଆମ ପିଲାମାନଙ୍କୁ ସେତେବେଳେ ଆମେ ଆଗକୁ ନେବାକୁ ଚେଷ୍ଟା କରି ସଫଳ ହେଇଛୁ ଏଇ ବସନ୍ତ ସାର୍ଙ୍କ ମାଧ୍ୟମରେ।
ଆପଣଙ୍କ ପରିବାର ବାବଦରେ, ପରିବାର କିଏ ଅଛନ୍ତି, କ'ଣ ଅଛନ୍ତି, ଆପଣ ତା ବାବଦରେ ଟିକେ ସମ୍ୟକ ଧାରଣା ଦେବେ। ଆପଣଙ୍କ ପୁଅ ଝିଅ ମୁଁ ଶୁଣୁଛି ବହୁତ ସିରିଏଲରେ ବର୍ତ୍ତମାନ ଅଭିନୟ କରୁଛନ୍ତି, ତାଙ୍କ ବାବଦରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ବଡ଼ ଝିଅ ତ ଭୁବନେଶ୍ୱରରେ, ସେ ବିଜନେସ୍ କଲେ ବି ତା'ର ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ଆସିଲେ ସେ ବି ସେଠିକି ଓଡ଼ିଶୀ, ସେ ଜଣେ ଓଡ଼ିଶୀ ଡ୍ୟାନ୍ସର୍, ସମ୍ବଲପୁରୀ ଡ୍ୟାନ୍ସର୍ ଆଉ ଭଜନ ଡ୍ୟାନ୍ସ ଏସବୁ କରେ ବଡ଼ ବଡ଼ ପ୍ରୋଗ୍ରାମ୍ ମାନଙ୍କ ଯାଇକିରି। ଆଉ ସେ ବର୍ତ୍ତମାନ ବିଜନେସ୍ ମାଇଣ୍ଡ ତା'ର। ଆଉ ସାନ ଝିଅ ଯିଏ ସ୍ନିଗ୍ଧାରାଣୀ ସିଂ, ସେ ବର୍ତ୍ତମାନ 10ଟା ଖଣ୍ଡେ ସିରିଏଲ୍ କଲାଣି ଆମ ଓଡ଼ିଆ ଚ୍ୟାନେଲରେ। ଆଉ ବର୍ତ୍ତମାନ ତା'ର ଜି ସାର୍ଥକ ଚାଲିଛି, ଆଉ ସେଥିରେ ସେ ନେଗେଟିଭ୍ ରୋଲ୍ କରୁଛି, ତୋ ପାଇଁ ମୁଁ, ମୋ ପାଇଁ ତୁ।
ନାଇଁ, ସେ କେଉଁ କେଉଁ ଚ୍ୟାନେଲରେ କରିଛି?
ସେ ଜି ସାର୍ଥକ କରିଛି, ସାର୍ଥକ, ତରଙ୍ଗ ଆଉ ସେ ତାର ହେଲା ନେଗେଟିଭ୍ ରୋଲ୍, ସେ ଭିଲିଆନ୍ ରୋଲ୍ କରେ, ନେଗେଟିଭ୍ ରୋଲ୍ କରେ।
କୋଉ କୋଉ ରୋଲ୍ କରିଛି ଟିକେ?
ଆଉ ସେଇ ରୋଲ୍ଟା ତାକୁ ବହୁତ ଆକ୍ୱେଣ୍ଟେଡ଼ ଲାଗେ, ସେ ସେଥିପାଇଁ ସେଇ ରୋଲ୍ଟା ହିଁ କରେ।
ଆଚ୍ଛା, ବଡ଼ ଝିଅ ନା କ'ଣ?
ତା ନାଁ ହେଲା ବୀଣାପାଣି ସିଂ।
ସେ କ'ଣ କରୁଛି?
ସେ ଏ ଡ୍ୟାନ୍ସ ଭଲ ମନ୍ଦ କରେ, କିନ୍ତୁ ଏମିତି ସିରିଏଲ୍ ଆକ୍ୱେଣ୍ଟେଡ଼ ନୁହଁ। ସେ ବଡ଼ ବଡ଼ ସଭା ସମିତି, ଭଲ ଭଲ ଜାଗା ପ୍ରୋଗ୍ରାମ୍ ସେ କରେ। ଆଉ ସେ ବି ବିଜନେସ୍ କରୁଛି।
ଆଚ୍ଛା, କେତେଟା ସିରିଏଲ୍ ସାନ ଝିଅ ସ୍ନିଗ୍ଧା କଲାଣି?
10-15ଟା ସିରିଏଲ୍ରେ ସେ କଲାଣି।
ଆଚ୍ଛା, ଏବେ ଯୋଉ
ଜି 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 ସାର୍ଥକ।
କୋଉ ସିରିଏଲ୍?
ତୋ ପାଇଁ ମୁଁ, ମୋ ପାଇଁ ତୁ।
କୋଉ ରୋଲ୍ କରିଛି?
Negative role.
ଆଚ୍ଛା, ପୁଅ କ'ଣ କରୁଛି ଆପଣଙ୍କର?
ପୁଅ ବର୍ତ୍ତମାନ ତାର ଭୁବନେଶ୍ୱରରେ ଆମର ଖଣ୍ଡଗିରିରେ ଗୋଟେ ହୋଟେଲ ଅଛି, ସେ ହୋଟେଲରେ ଅଛି। ଆଉ
ଆପଣ କେତେ ଖୁସି ପିଲାମାନଙ୍କୁ ନେଇ?
ପିଲାମାନଙ୍କୁ ନେଇ ମୁଁ ବହୁତ ଗର୍ବିତ, କାରଣ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି। ସେ 2004 ମସିହାରୁ ତାଙ୍କ ଲୀଳା ସାରି ଚାଲିଗଲେ। ଆଉ ଯାହା ହଉ, ବହୁତ କଷ୍ଟରେ ମୁଁ ପିଲାମାନଙ୍କୁ ମଣିଷ କରିଛି।
ପିଲାମାନେ ଆପଣଙ୍କ ଇଏରେ ଖୁସି? ଆପଣଙ୍କ ଚାକିରି ଜୀବନ ଭିତରେ କେତେ ଖୁସି ଆଉ ପିଲାମାନଙ୍କ କଳା ସଙ୍ଗୀତ ବାବଦରେ ଆପଣ କେତେ ଖୁସି, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ମୁଁ ମୋ ଚାକିରି ଜୀବନ ଭିତରେ ତ ରାଜକାର୍ଯ୍ୟ, ତେଣୁ ସେ ତ ଏକ ପ୍ରକାର ଜୀବିକା କହିଲେ ଚଳେ। 8 ଘଣ୍ଟା ଡ୍ୟୁଟି ସାରିଲା ପରେ ଟାୟାର୍ଡ଼ ଲାଗେ, ଭଲ ମନ୍ଦ ହୁଏ। କିନ୍ତୁ ମୁଁ ଚାକିରି ଜୀବନରେ ଯେତିକି ଖୁସି ନୁହେଁ, ମୋ ପିଲାମାନଙ୍କର ଏଇ କଳା ଜୀବନକୁ ମୁଁ ବହୁତ ପ୍ରଶଂସା କରେ ଆଉ ମୁଁ ନିଜକୁ ବି ବହୁତ ଗର୍ବିତ କରେ। ଆଉ କଳାକୁ ମୁଁ ବହୁତ ଭଲ ପାଏ। ତେଣୁ ମୋ ପିଲାମାନଙ୍କୁ ମୁଁ ଏଇ କଳା ଭିତରେ ମୁଁ ଯେମିତି ନିୟୋଜିତ ଛୋଟବେଳରୁ ହେଇଥିଲି, ମୋ ପିଲାମାନଙ୍କୁ ସେଇଥିରେ ବି ମୁଁ ନିୟୋଜିତ କରିଦେଇଛି। ଆଉ କଳାଟାକୁ ମୁଁ ବହୁତ ସବୁଠାରୁ ଉପରେ ରଖେ। ସବୁ ଜିନିଷ ଉପରେ ଗୋଟେ ୱାନ୍ ସାଇଡ଼୍ ଭାବରେ ମୁଁ କଳାକୁ ନେଇଛି। ଅଲଗା ସବୁ ଜିନିଷକୁ ଗୋଟେ ସାଇଡ଼୍ ନେଇଛି, ଆଉ କଳାକୁ ମୁଁ ଗୋଟେ ସାଇଡ଼୍ ପୁରା ନେଇଛି। ତେଣୁ କଳା ହିଁ ମୋ ଜୀବନର ଗୋଟେ ପ୍ରକାର ଲକ୍ଷ୍ୟ।
ନମସ୍କାର ମ୍ୟାଡ଼ାମ୍, ଆପଣ କଳା ଜୀବନରେ ଯେତିକି ଖୁସି ନୁହନ୍ତି, ଚାକିରି ଥାଇକି ପିଲାମାନଙ୍କ କଳା ଜୀବନରେ ବହୁତ ଖୁସି। ଆଜି ଓଡ଼ିଶାବାସୀ ଜାଣୁଛି ଗୋଟେ ସ୍ନିଗ୍ଧାରାଣୀ ସିଂ ଜଣେ ସିରିଏଲ୍ ଆର୍ଟିଷ୍ଟ, 8 10ଟା ସିରିଏଲ୍ ସେ ରୋଲ୍ କଲାଣି। ବୀଣାପାଣି ସିଂ ମଧ୍ୟ ଜଣେ ଆକ୍ଟର। ସ୍ମିତାରାଣୀ ସିଂ ଜଣେ ଆପଣଙ୍କ ତିନି ଝିଅ, ଛୋଟ ଝିଅ ହେଲେ ବି ସେ ବହୁତ ସୁନ୍ଦର ନାଚୁଛି ବୋଲି ଆମେ ଶୁଣିବାକୁ ପାଇଲୁ। ଏବଂ ପୁଅ ବି ମଧ୍ୟ ସବୁ ଗୁଣରେ କୌଣସି କମ୍ ନୁହେଁ। କିନ୍ତୁ ଆପଣ କେତେ ଖୁସି ପରିବାର ପାଇଁ?
ମୁଁ ପରିବାର ପାଇଁ ବହୁତ ଖୁସି। ମୋ ସ୍ୱାମୀ ମୋ ହାତ ଛାଡ଼ି ଚାଲିଯିବା ପରେ ବି ମୋ ପିଲାମାନଙ୍କୁ ନେଇକି ସବୁକିଛି କରିପାରିଛି, କେବଳ ଭଗବାନଙ୍କ ଆଶୀର୍ବାଦ। ଆଉ ତାଙ୍କ ଆଶୀର୍ବାଦ ନଥିଲେ ତ ମୁଁ କିଛି କରିପାରିନଥାନ୍ତି। ଆଉ ଏବେ ବି ଏଇ ଯେତେ ବାପା ମା' ମାନେ ଅଛନ୍ତି, ନିଜର ପିଲା ଯେଉଁ କଳା ଲାଇନ୍ରେ ଯାଉଛନ୍ତି, ତାଙ୍କୁ ମୁଁ କହୁଛି ସେ କେବେ ବି ସେମାନଙ୍କୁ ନିବୃତ୍ତ କରନ୍ତୁ ନାହିଁ ସେଥିରୁ। କାରଣ ସିଏ ସେ କଳା ମାଧ୍ୟମରେ ସବୁକିଛି ପାଇପାରିବେ, ଜ୍ଞାନ ପାଇପାରିବେ, ବୁଦ୍ଧି ପାଇପାରିବେ, ଆଉ ଆମର ଏଇ ଜେନେରାଲ୍ ନଲେଜ୍ ବି ପାଇପାରିବେ। ଇଏ ଗୋଟେ ଛୋଟିଆ କଳା ନୁହଁ ହେଲା। କଳାଟା ହେଲା ସବୁଠାରୁ ମଣିଷ ଜୀବନରେ ଶ୍ରେଷ୍ଠ ଜିନିଷ। ଏ ଗୋଟେ ପାର୍ଟ ଟାଇମ୍। ଜଣେ ପାଠ ନ ପଢ଼ୁଛି, ନ ପଢ଼ୁ କିଛି ନାହିଁ, ତାର ଏ ଜ୍ଞାନ ଥିଲେ ବି ସେ ସେଇଥିରେ ନିଜକୁ ନିୟୋଜିତ କରିଦେଲେ ସେ ପାଠଠାରୁ ବି ବହୁତ ଉପରକୁ ଚାଲିଯିବ ହେଲା। ଏଇସବୁ ଜିନିଷ, କାରଣ ସନ୍ଧ୍ୟା ହେଲେ ଗାଁ ଗହଳିରେ ଲୋକମାନେ ଆଗେ କିଛି ନ କରିକି ନିଜ ଟିଭି ଖୋଲି ବସନ୍ତି, କେଉଁଠି କିଏ ଆକ୍ଟରମାନେ ଆସିବେ, ସିରିଏଲ୍ ଆସିବ, ଆମେ ଟିକେ ଦେଖିବୁ, ନିଜକୁ ସେ ରିଲାକ୍ସ କରନ୍ତି। ଆଉ ଯେତେ ରୋଗୀ ଲୋକଟିଏ ହେଲେ ବି ଏଇ ନାଚ ତାମସା ମାଧ୍ୟମରେ ସେ ନିଜକୁ ବି ଟିକେ ରିଲାକ୍ସ କରନ୍ତି। ଆଉ ତେଣୁ କଳାଟାକୁ ସମସ୍ତ ବାପା ମାଆମାନଙ୍କୁ ମୁଁ ଅନୁରୋଧ କରି କହୁଛି, ନିଜ ପିଲାମାନଙ୍କୁ ଯିଏ ଚାହୁଁଛନ୍ତି ଏ କଳା ଦିଗରେ ଆଗେଇବାକୁ, ତାଙ୍କୁ କେବେ ଆପଣ ଓହରାଇ ଦିଅନ୍ତୁନି, ଆଗକୁ ନିଅନ୍ତୁ, ତାଙ୍କ ପ୍ରତି ଇଣ୍ଟରେଷ୍ଟ ଦିଅନ୍ତୁ। ସେ ଦିନେ ନା ଦିନେ କଳାକାର ଜୀବନଟା ବହୁତ ଖୁସିର ଜୀବନ। ମୂର୍ଚ୍ଛନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ମୁଁ ଭାବିନଥିଲି ମୂର୍ଚ୍ଛନା ଚ୍ୟାନେଲ୍ ଆସି ମୋଠୁ ସାକ୍ଷାତକାର ନେବେ ବୋଲି। ଆଉ ମୁଁ ଏଇ ଡାଇରେକ୍ଟର ବସନ୍ତ ସାର୍ଙ୍କ ମାଧ୍ୟମରେ ମୋ ପିଲାମାନଙ୍କୁ ଆଜି ଏତେ ବାଟକୁ ନେଇଛି। ଆଉ ମୁଁ ବି ବହୁତ ଜାଗାରେ ଏଇ ବସନ୍ତ ସାର୍ଙ୍କ ମାଧ୍ୟମରେ ପ୍ରୋଗ୍ରାମ୍ କରିଛି। ଆଉ ବସନ୍ତ ସାର୍ ଜଣେ ଦକ୍ଷ କଳାକାର, ଆଉ ସମସ୍ତେ କେନ୍ଦ୍ରାପଡ଼ାରେ ତାଙ୍କୁ ଗୋଡ଼ିମାଟି ସହିତ ଚିହ୍ନନ୍ତି।